ରାସ୍ତାରେ, ବିଚ୍ ରାସ୍ତାରେ ସମସ୍ତଙ୍କ ଆଗରେ ହ୍ୟାଣ୍ଡକପ୍ ପକେଇ ଘୋଷାରି ଘୋଷାରି ଥାନାକୁ ଆଣିଲେ ମୁଁ ଖୁସିହେବି। ମୁଁ ସେତିକି ଚାହୁଁଛି ଯେ ଯେଉଁ ମୋର ଆଖି ଦୁଇଟା ଫୁଟେଇ ଦେଇଛି, କେମିତି ତା ସେଇ ଆଖି ଫୁଟିଯାଉ କାହାକୁ ନ ଦେଖିବାରୁ, ତାକୁ ବିଚ୍ ରାସ୍ତାରେ ହ୍ୟାଣ୍ଡକପ୍ ପକେଇ ଘୋଷାରି ଘୋଷାରି ଥାନାକୁ ଆଣନ୍ତୁ।
ମଡେଲର ତଥା ବିଜନେସମ୍ୟାନ୍ ସୌମ୍ୟରଞ୍ଜନ ଆତ୍ମହତ୍ୟାକୁ ବର୍ଷେ ବିତିଲାଣି। 30 ଜାନୁଆରୀ 2022ରେ ନନ୍ଦନବିହାର ଇନଫୋସିଟିରେ କରିଥିଲେ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପାଇଁ ପରିବାର ଲୋକ ଆଣିଥିଲେ ସୋନାଲିଙ୍କ ନାଁ, ଯିଏକି ତାଙ୍କ ଗାର୍ଲଫ୍ରେଣ୍ଡ ଥିଲେ। କିନ୍ତୁ ବର୍ଷେ ଭିତରେ ବି କୌଣସି ନ୍ୟାୟ ନ ପାଇବାରୁ ଆଜି ହାଇକୋର୍ଟ ନ୍ୟାୟ ଦେଇଛନ୍ତି, କ୍ରାଇମବ୍ରାଞ୍ଚକୁ ଅର୍ଡ଼ର କରିଛନ୍ତି ଯେ ଏ ଘଟଣା ଅଧିକ ତଦନ୍ତ ପାଇଁ। ମା, ପୁଅ ମରିବାକୁ ବର୍ଷେ ବିତିଗଲାଣି, କିନ୍ତୁ ଆପଣ ନ୍ୟାୟ ପାଇପାରିଲେନି। ଏ ବିଳମ୍ବ କାହିଁକି ହେଉଛି? କ'ଣ ପାଇଁ ଲାଗୁଛି ଯେ ନ୍ୟାୟ ପ୍ରକ୍ରିୟା କେଉଁଠି ନା କେଉଁଠି ଆମ ଢିଲା ନାହିଁ ତ?
ହଁ, ନିଶ୍ଚିତ ଭାବରେ ନ୍ୟାୟ ପ୍ରକ୍ରିୟା ଢିଲା ହିଁ ଅଛି। ପୋଲିସ ପ୍ରଶାସନ ମାନେ ସେମାନେ ପଇସା ଖାଇଦେଇ କେସ୍କୁ ଚପେଇ ଦେଲେ, ଯେଉଁଟାକି ବର୍ଷେ ହେଲା ଆମର ପେଣ୍ଡିଂ ହେଇକି ରହିଲା। ଆମେ କୌଣସି ପ୍ରକାର ସାଟିସ୍ଫାଏ ପାଇଲୁନି ତାଙ୍କ ତଦନ୍ତରେ, କି ତାକୁ ଦିନେ ବି ତଦନ୍ତ ପରିଶୁଦ୍ଧଭୁକ୍ତ କରାଯାଇନି। ଆମର ବର୍ଷେ ପୁରିଲା ପରେ ଆଜି ହାଇକୋର୍ଟ ଜଷ୍ଟିସ୍ ଆମକୁ ନ୍ୟାୟ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତରେ କେତେ ଦୂର ଦେଖିବା ଯାଉଛି, ସେଇଟା ଆମେ ଅପେକ୍ଷାରେ ଅଛୁ। ମୁଁ ଯେମିତି
ଯେତେବେଳେ ଗୋଟିଏ ଝିଅ ସୁଇସାଇଡ଼୍ କରୁଛି, ଯଦି ସୁଇସାଇଡ଼ାଲ ନୋଟ୍ରେ ଲେଖୁଛି କାହାରି ନା, ସଙ୍ଗେ ସଙ୍ଗେ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କରୁଛି। କିନ୍ତୁ ଆପଣଙ୍କ ପୁଅ ଯେତେବେଳେ ଆତ୍ମହତ୍ୟା କଲେ, ସୁଇସାଇଡ଼ାଲ ନୋଟ୍ରେ ବି ଲେଖିଲେ ଯେ ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ, ଯେ ସୋନାଲି ନନ୍ଦଙ୍କ ପାଇଁ ସେ ଆତ୍ମହତ୍ୟା କରୁଛନ୍ତି। କ'ଣ ପାଇଁ ଲାଗୁଛି ଯେ ତାଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଗଲାନି?
ସେଇଥିପାଇଁ ତ ସନ୍ଦେହ ଯେ ପୋଲିସ ମାନେ ପଇସା ଖାଇକି ଏ ତଦନ୍ତକୁ ଚାପେଇ ଦେଇଛନ୍ତି। ଯଦି ମିଛରେ କେହି କାହା ନାଁରେ ତ ଆଲିଗେସନ୍ କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଡକାଯାଇକି ପଚରାଯାଉଛି ଏବଂ ତାକୁ ବି ତଦନ୍ତ ପରିସରକୁ ଆସୁଛି। କିନ୍ତୁ ଜଣେ ସୁଇସାଇଡ଼୍ କଲା, ସୁଇସାଇଡ଼୍ ନୋଟ୍ରେ ଲେଖିକି ଯାଇଛି ଯେ ମୋ ମରଣ ପାଇଁ ସୋନାଲି ନନ୍ଦ ଦାୟୀ, ପୁରା ମାନେ ମେନସନ୍ କରିକି ଯିବା ସତ୍ତ୍ୱେ ବି ଇନଫୋସିସ୍ ଥାନା ତାକୁ ପାଇକି ତଦନ୍ତକୁ ଅବହେଳା କଲେ। ଆମ କେସ୍ ବି ଏଫଆଇଆର୍ ବି ରେଜିଷ୍ଟ୍ରେସନ୍ କଲେ ନାହିଁ। ବାଧ୍ୟ ହୋଇ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଅର୍ଡ଼ରକୁ ବି ଅବମାନନା କରି ସେଇଟା ବି ଏତେ ନେଗ୍ଲେକ୍ଟ କଲେ। ଆଜି ବର୍ଷେ ପରେ ଆମକୁ ଜଷ୍ଟିସ୍ ଯାହା ହଉ ଏତିକି ନ୍ୟାୟ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ସେଇଟା ତଦନ୍ତ କରିବା ପାଇଁ। ସେଥିପାଇଁ ଆମେ ଅପେକ୍ଷାରେ ଅଛୁ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବେ। ମୁଁ ତ ଛାତିକି ପଥର କରିକି ରହିଲି ମୋ ପୁଅକୁ ହରେଇକି, କିନ୍ତୁ ଏତିକି ମୁଁ ଚାହୁଁଛି ଯେ ଯିଏ ମୋ ପୁଅକୁ ମାରିଛି ସିଏ କିନ୍ତୁ ଉପଯୁକ୍ତ ଦଣ୍ଡ ପାଉ।
ଦଣ୍ଡ ଯେଉଁ ଆପଣଙ୍କ ଯେଉଁ ଝିଅ ପାଇଁ ଆପଣଙ୍କ ପୁଅ ଆତ୍ମହତ୍ୟା କଲା, କ'ଣ ତାକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି? ଗୋଟେ ଝିଅ ଗୋଟେ ପୁଅର ଇମୋସନ୍ ସହ ଖେଳ କଲା।
ତାକୁ ଦାଣ୍ଡରେ, ରାସ୍ତାରେ, ବିଚ୍ ରାସ୍ତାରେ ସମସ୍ତଙ୍କ ଆଗରେ ହ୍ୟାଣ୍ଡକପ୍ ପକେଇ ଘୋଷାରି ଘୋଷାରି ଥାନାକୁ ଆଣିଲେ ମୁଁ ଖୁସିହେବି। ମୁଁ ସେତିକି ଚାହୁଁଛି ଯେ ଯେଉଁ ମୋର ଆଖି ଦୁଇଟା ଫୁଟେଇ ଦେଇଛି, କେମିତି ତା ସେଇ ଆଖି ଫୁଟିଯାଉ କାହାକୁ ନ ଦେଖିବାରୁ, ତାକୁ ବିଚ୍ ରାସ୍ତାରେ ହ୍ୟାଣ୍ଡକପ୍ ପକେଇ ଘୋଷାରି ଘୋଷାରି ଥାନାକୁ ଆଣନ୍ତୁ। ମୁଁ ସେତିକି। ମୋ ପୁଅକୁ ଯେଉଁ ଭଳିଆ ବେଜିତ କରିଛି, ଯେଉଁ ଭଳିଆ ଗାଳି କରିଛି, ମୋ ପୁଅ ଚୁପଚାପ ସମ୍ଭାଳିଛି। ମୋ ପୁଅ ବହୁତ ସଂସ୍କାରୀ, ବହୁତ ଶାନ୍ତ, ବହୁତ ସରଳ। ସେଇଥିପାଇଁ ସେ ଆଜି ସବୁ ଜିନିଷ ନିଜେ ନିଜେ ପିଇ ନିଜେ ନିଜେ ବହୁତ କଷ୍ଟ ଅନୁଭବ କରିକି ଆଜି ସୁଇସାଇଡ଼୍ ସେ କରିଛି। ଆପଣ ସମସ୍ତଙ୍କୁ ପଚାରନ୍ତୁ, ମୋ ସାହି ପଡ଼ିଶା, ତା ସାଙ୍ଗସାଥି ସମସ୍ତଙ୍କୁ ପଚାରନ୍ତୁ, ମୋ ପୁଅ କିଭଳିଆ ଶାନ୍ତ ଆଉ ସରଳ, କେତେ ଇନୋସେଣ୍ଟ ସବୁ।
ଯେତେବେଳେ ମାନସିକ ଭାବରେ ସୋନାଲି ନିର୍ଯାତନା ଦେଇଥିଲେ ସୌମ୍ୟଙ୍କୁ, ସେତେବେଳେ ସେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ଏଥିରେ ସୋନାଲିଙ୍କର ପରିବାର ଲୋକ ବି ସମ୍ପୃକ୍ତି ଅଛନ୍ତି, ଯେଉଁ ଗୋଟେ ଅଡ଼ିଓ କଲ୍ ଭାଇରାଲ ହେଇଥିଲା।
ହଁ, ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ଆମ ସହିତ ଜାଣିଛନ୍ତି। ଆମର ବାହାଘର ଫାଇନାଲ୍ ହେଇଛି, ସବୁ ଜିନିଷ ହେଲା ପରେ ତାଙ୍କ ମା ଆସିକି ଆମ ଘରେ ରହି ଖାଇ ପିଇକି ବି ଯାଇଛନ୍ତି। ମୋତେ ଫୋନ୍ କରିକି ବି କଣ୍ଟାକ୍ଟ କରନ୍ତି। ଯଦି ପୁଅ ତାଙ୍କୁ ଜଣେଇଲା, ସିଏ ମୋତେ ଜଣେଇ ଦେବାର ଥିଲା ଯେ ଦେଖନ୍ତୁ ଆଉ ପିଣ୍ଟୁଲୁ ଏୟା ଏୟା କହୁଛି, ତାକୁ ପିଣ୍ଟୁଲୁ ବୋଲି ଡାକନ୍ତି, ଆଉ ପିଣ୍ଟୁଲୁ ଏୟା ଏୟା କହୁଛି, ତାକୁ ଟିକେ ଆଜି ଜଗିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ପୁଅକୁ ହରେଇ ନଥାନ୍ତି, ମୁଁ ଜଗିଥାନ୍ତି। ମୋତେ ଦୁଇ ଜଣ ମା ଝିଅ ଦୁଇ ଜଣ ଯାକ ଜାଣିକି ମୋତେ ଜମା ଜଣେଇଲେନି, ଯେଉଁଟାକି ମୋ ପୁଅକୁ ମୁଁ ଆଜି ହରେଇଛି। ନା ନା ନା, ସେ ମୋତେ ଏ ବିଷୟରେ କିଛି ଜଣେଇନି। କେବଳ ଜଣେଇଲା ଯେ ମମି ଆଉ ଦେଖ, ସୋନାଲିକି ତୁମେ ଏତେ ଭଲ ପାଉଛ, ସେ କହୁଛ ଏତେ ଭଲ ବୋଲି, କିନ୍ତୁ ସିଏ ଚାହୁଁଛି ବର୍ତ୍ତମାନ କୁଆଡ଼େ ମୋତେ ମାସକ ପାଇଁ ଛାଡ଼ିକି ଆଉ କାହା ସାଙ୍ଗରେ କୁଆଡ଼େ ବୁଲିବାକୁ ଯିବ। ଆଉ ସେଇଟା ମୁଁ କେବେ ବରଦାସ୍ତ କରିପାରିବି କି? ଆର ମାସରେ ଆମର ବାହାଘର ହେବ, ସିଏ ଆଉ କେଉଁ ପୁଅ ସାଙ୍ଗରେ ଯାଇକି କେଉଁଠି ରହିବ, ମୁଁ ଏଇଟା ବରଦାସ୍ତ କରିପାରିବି? ମୋତେ ଖାଲି ସେତିକି ସେ କହିଥିଲା, ଆଉ ତା ଛଡ଼ା ମୋତେ ସେ କିଛି କହିନଥିଲା।
କ'ଣ ଯଦି ଦୁଇ ପରିବାର ଭିତରେ ସେତେବେଳେ ସବୁ ଠିକ୍ଠାକ୍ ଥିଲା, ବାହାଘର ପର୍ଯ୍ୟନ୍ତ କଥା ଗଲା, ତାଙ୍କ ପରିବାର ଲୋକ ଆପଣଙ୍କ ଘରକୁ ଆସିଲେ, ଆପଣ ବି ତାଙ୍କ ଘର ପରିବାର ଲୋକଙ୍କ ସହ କଥା ହେଇଛନ୍ତି, ତାହେଲେ ବାହାଘର ପୂର୍ବରୁ କ'ଣ ଏମିତି ସୋନାଲିଙ୍କର ହେଲା ଯେଉଁଥିପାଇଁ ସେ ସୌମ୍ୟଙ୍କ ସହ ଏମିତି କଲେ ଯେ ବୁଲିବା ପାଇଁ ମଧ୍ୟ ସିଏ?
କେବଳ ପଇସା। ପଇସା ଯେତେବେଳେ ମୋ ପୁଅ ପାଖରୁ ସରିଗଲା, ମୋ ପୁଅ ଯାହା ପଇସା ପାଏ ତା ଆକାଉଣ୍ଟରେ ବି ଡିପୋଜିଟ୍ କରିଦିଏ। ତାର କ୍ୟାଫେ ଦେଇଥିଲା, ସେ କ୍ୟାଫେରେ ଆସିକି ସେ ବସେ, ସବୁ ପଇସା ବି କଲେକ୍ସନ୍ କରେ। କିନ୍ତୁ ଆମେ ଦିନେ ବି ତାକୁ ମନ ଦୁଃଖ କରିନଥିଲୁ, ଯାହାହେଲେ ସେ ଆମ ବୋହୂ ହେବ ବୋଲି। କିନ୍ତୁ ଯେତେବେଳେ ଦେଖିଲା ଯେ ପଇସା ସରିଗଲା, ତା ପିଛା ବହୁତ ଖର୍ଚ୍ଚ କରିଦେଲା, ଏବେ ପଇସା ନା ଆଉ ଗୋଟେ ପଇସା ବାଲା ପାଇଗଲା, ସେଇଥିପାଇଁ ମୋ ପୁଅକୁ ଆଭଏଡ଼ କଲା, ଯେଉଁଟାକି ଇଏ ବହୁତ ବହୁତ ଲୋଭୀ, ବହୁତ ଲୋଭୀ। ସେ ଟଙ୍କା ଲୋଭୀ, ଭାରି କଞ୍ଜୁସ, ଏତେ କଞ୍ଜୁସ, ସେ ଟଙ୍କା ଟଙ୍କା ହିସାବ କରିବ ସବୁବେଳେ। କହିବ ମମ ପ୍ରେମ ଏ ପିଣ୍ଟୁଲୁ, ଆଉ ମୋର ଆକାଉଣ୍ଟରୁ ଲକ୍ଷେ ଟଙ୍କା କମିଗଲା, ସିଏ ଇଏ ପଇସା ଦେବ, ସେ ଡିପୋଜିଟ୍ କରିବ। ମୋ ଆଗରେ ବି 100 ଥର କହିଛି ମୋର।
ଯେଉଁ ଆପଣ ଯେଉଁ ଏବେ ଅଭିଯୋଗ ଆଣିଛନ୍ତି, ପୁଅ ତ ନାହାନ୍ତି, ଯଦି ବାହାଘର ହେଇଥାନ୍ତା, ବାହାଘର କିଛି ଦିନ ମଧ୍ୟ ବିତିଥାନ୍ତା, ଏବେ ପୁଅ ବୋହୂ ଘରେ ଥାନ୍ତି, କିନ୍ତୁ ପୁଅ ତ ଆତ୍ମହତ୍ୟା କଲେ। ବର୍ତ୍ତମାନ କ'ଣ ଏମିତି ପରିସ୍ଥିତି ଘଟିଲା ଯେ ଇଏ ଟଙ୍କା ଯେଉଁ ସବୁ ଆପଣ କହୁଛନ୍ତି ସୌମ୍ୟ ଡିପୋଜିଟ୍ କରୁଥିଲେ ସୋନାଲିକା, ସେ ସବୁ ଟଙ୍କା ଯାଉଥିଲା କୁଆଡ଼େ?
ସେ ସବୁ ଦୁଇ ଜଣ ଯାକ ହୋଟେଲରେ ରହୁଥିଲେ, ବୁଲୁଥିଲେ, ଡେଲି ଖାଉଥିଲେ। ତା ପାଇଁ ବହୁତ ପ୍ରକାର ଡ୍ରେସ୍ କିଣୁଥିଲା, ଚପଲ କିଣୁଥିଲା, ତା ମା ପାଇଁ ଶାଢ଼ୀ କିଣେ, ତା ବାବା ପାଇଁ ଜ୍ୟାକେଟ୍ କିଣେ, ତା ପାଇଁ ସେ ବ୍ଲାଙ୍କେଟ୍ କିଣେ, ସବୁ ତା ପାଇଁ। ପାଣି ଇଭିନ୍ ସେ ପାଣି ପିଇବ ବି ନେଇକି ମୋ ପୁଅ ଦେଇକି ଆସେ। ପଚାରନ୍ତୁ ଯାଇକି, ନୀଳାଦ୍ରି ବିହାରରେ ସେ ରହୁଥିଲା, ଯେଉଁ ଲୋକ ପାଣି ନେଇକି ଦିଏ ତାକୁ ପେମେଣ୍ଟ କିଏ କରେ, ପଚାରିବେ ଆପଣ ଘରେ ପଚାରନ୍ତୁ, ନୀଳାଦ୍ରି ବିହାର ଘରେ ଘରେ ସମସ୍ତେ ବି ଜାଣନ୍ତି। ତାକୁ ବହୁତ ସେ ଭଲ ପାଏ, ତାକୁ ଫୋନ୍ କିଣିକି ଦେଇଛି, ବହୁତ ଜିନିଷ, କ'ଣ କହିବି ମୁଁ।
ଗୋଟେ ଝିଅ, ଆପଣ ବି ଜଣେ ନାରୀ, ସିଏ ବି ଗୋଟେ ନାରୀ ଝିଅ, ଯେ ଗୋଟେ ଝିଅ ଗୋଟେ ମାଆଠୁ ପୁଅକୁ ଆଜି ଛଡ଼େଇ ନେଲା, ଆପଣଙ୍କ ଆଖିରେ ଲୁହ ଶୁଖୁନାହିଁ ଯେ ସେଇଭଳି ସ୍ଥଳରେ ତାଙ୍କୁ ଆପଣ ନ୍ୟାୟ ଅପେକ୍ଷାରେ ବର୍ଷଟେ ରହିଲେଣି, ପୁଣି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 3 ମାସ ଭିତରେ ତଦନ୍ତ ହେବ, କ'ଣ ମିଳିବ ପରେ ଆପଣଙ୍କୁ ଲାଗୁଛି ନ୍ୟାୟ ମିଳିବ?
ମୁଁ ତ ଆଶା ରଖିଛି, କ୍ରାଇମବ୍ରାଞ୍ଚ ଉପରେ ବହୁତ ଭରସା ଅଛି। ଯାହା ହଉ, ଜଷ୍ଟିସ୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଜି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ଦେଖି କ୍ରାଇମବ୍ରାଞ୍ଚ କେଉଁ ଯାଏ ଯାଉଛି, ସେଇ ଦିନ ପାଇଁ ଆମେ ୱେଟ୍ କରିଛୁ। ଆଉ ନିଶ୍ଚିତ ଦେବେ, ଭଗବାନ ନିଶ୍ଚିତ ଦଣ୍ଡ ଦେବେ, କାରଣ ମୋ ପୁଅ ନିର୍ଦ୍ଦୋଷୀ ଆଉ ସବୁ ମୂଳରେ ସିଏ ହିଁ ଦୋଷୀ।
କେବେ ସୋନାଲି ଆପଣଙ୍କ ସହ କଥା ହେଇଛି ଏ ଘଟଣା?
ହଁ, ସୋନାଲି କଥା ହେଇଛି ତାପରେ ବି ମୋ ସାଙ୍ଗରେ ଯେ ମୋତେ କ୍ଷମା କରିଦିଅ ମମି ଡାଡ଼ି, ମୋତେ ବହୁତ ଭଲ ପାଉଥିଲ ତମେ, ଆଉ ମୁଁ କେବେ ବି ଭୁଲିନି କି ଭୁଲି ପାରିବିନି, ମୋ ବାପା ମାଆଙ୍କଠୁ ମୁଁ ବି ଏତିକି ଭଲ ପାଇବା ପାଇନି। ତାପରେ ବି ଫୋନ୍ କରିଛି, କିନ୍ତୁ ଆମେ ତାକୁ କ୍ଷମା କରିବା ପୋଜିସନରେ ନାହୁଁ। ମୁଁ ତାକୁ ତା ପୂର୍ବରୁ ବି କହିଥିଲି, ଝିଅ ଦେଖ, ଯଦି ପୁଅର କିଛି ଭୁଲ ଦେଖିଲୁ ମୋତେ ତୁ ଜଣେଇମୁ, ମୋ ପୁଅ ବହୁତ ଇନୋସେଣ୍ଟ ଆଉ ବହୁତ ଗେହ୍ଲା, ତେଣୁ ତାକୁ ଏଇଭଳିଆ କିଛି କହିବୁନି। ମୁଁ ତାକୁ ଆଗୁଆ ବି ଜଗିଥିଲି। ମୁଁ ତାକୁ ଆସିଲେ କାଖେଇ କୋଳେଇ ପାଖରେ ଖୁଆଇ, ସେ ଯାହା ଭଲ ପାଏ ସବୁ ବି ତା ପାଇଁ କରେ। 2.5 ବର୍ଷ, 2 ବର୍ଷ 6 ମାସ ପାଖାପାଖି। ସେ ତାକୁ କରୋନା ହେଲା ପରେ ମୋ ପୁଅକୁ ଯେତେବେଳେ ମୁମ୍ବାଇରୁ ନେଇ ଆସିଲି, ପୁଅ ମୁମ୍ବାଇରୁ ଆସିଲା ପରେ ତ ଏଇ କଥାଟା ବହୁତ ଥର କହିଲିଣି, ଆଉ କ'ଣ କହିବି। ମୁମ୍ବାଇରୁ ଆସିଲା ପରେ ସିଏ ଯାଇଥିଲା ଜିମ୍ କି, ଜିମ୍ରୁ ଦେଖିକି ତାକୁ ସେ ଫସେଇଛି ଏବଂ କହିଲା ଯେ ମୋ ସାନ ଭଉଣୀ ଆଗତ ଭବିଷ୍ୟତ କଥା ସବୁ ଜାଣିପାରୁଛି, ଆଉ ଯଦି ତୋ ଲାଇଫ୍ରେ ଗୋଟେ 6 ଫୁଟର ଗୋଟେ ହାଇଟ୍ର ଗୋଟେ ପୁଅଟେ ଆସିବ, ବହୁତ ହ୍ୟାଣ୍ଡସମ୍ ହେଇଥିବ ଆଉ ତୋତେ ଭାରି ଖୁସି ଦେବ ବୋଲି ଏମିତି କହିକି ମୋ ପୁଅକୁ ସେ ଫସେଇଲେ। ଫସେଇଲା ପରେ ମୋ ପୁଅ ଆସି କହିଲା, ମମି ଏମିତି ଏମିତି ଦୁଇ ଭଉଣୀ ସିଏ, ତା ନାଁ ସୋନାଲି ନନ୍ଦ, ସେ ସିଙ୍ଗରଟା, ସେମିତି ଗାଉଛି, ମୋତେ ପ୍ରପୋଜ୍ କରୁଛି। ମୁଁ କହିଲି ହଉ ଠିକ୍ ଅଛି, ପିଲାଟା ଯଦି ସୁନ୍ଦର, ତୋ ମନ ଯଦି ମାନୁଛି ତାହେଲେ ଠିକ୍ ଅଛି, ବାହାଘର କରିବା। ତାଙ୍କୁ କୁହ, ତାଙ୍କ ମାଆଙ୍କୁ ସେ ଜଣେଇବି। ତାଙ୍କ ମାଆଙ୍କୁ ଜଣେଇଲେ, ତାଙ୍କ ମାଆ ଆମ ଘରକୁ ଆସିଥିଲେ। ଆସିକି କଥାବାର୍ତ୍ତା ହେଲା ପରେ ସେ ସବୁବେଳେ ଆସିକି ଆମ ଘରେ ବି ରହେ, 2 ଦିନ 4 ଦିନ ଲେଖେ ବି ରହେ। ତା ଦେହ ଖରାପ ହେଲେ ରହେ, ମୁଁ ରୋଷେଇ କରିକି ବି ପଠାଏ, ତା ପାଇଁ ଘର ବି ବୁଝି ଦେଇଥିଲି, ସବୁ ଜିନିଷପତ୍ର ବି ଦେଇଥିଲି। ବହୁତ ତାକୁ ଭଲ ପାଉଥିଲୁ ଯେ ମୋ ପୁଅ ଖୁସିରେ ଆମେ ଖୁସି ବୋଲି, କିନ୍ତୁ ସେ ଆମ ଖୁସିଟା ରଖିଲାନି। ଯଦି ସେ
ଯେଉଁ କ'ଣ ଦଣ୍ଡ ହେବାର, ଖାଲି ରାସ୍ତାର ଇଏ ହେଲେ ହେବନି, ସେମାନେ ଅନ୍ୟ ପିଲାଙ୍କ ଅନ୍ୟ କାହା ପୁଅଙ୍କ ସହ ବି ଖେଳିପାରିବେ, ଜୀବନ ସହ ଖେଳିପାରିବେ, ଯେ କ'ଣ ଏମିତି ଦଣ୍ଡ ହେବା ଦରକାର ଯେ ଅନ୍ୟ ଝିଅମାନେ?
ମୁଁ ଏତିକି ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ଏଭଳିଆ ଝିଅକୁ କେହି ଆଉ ଗ୍ରହଣ କରନ୍ତୁ ନାହିଁ। ଆଉ ମୋ ପୁଅ ଯେମିତି ହରେଇଛି ସେମିତି ଆଉ ଆପଣମାନେ ପୁଅ କେହି ହରାନ୍ତୁନି। ସେ ସେକେଣ୍ଡ ସୋନାଲି ନନ୍ଦ ଯେମିତି ଜନ୍ମ ନ ହେଉ ଆଉ ଓଡ଼ିଶାରେ, ମୁଁ ସେଇଆ ଖାଲି ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, ସବୁ ଭଉଣୀମାନଙ୍କୁ, ଯେ ତାକୁ ଏଇଭଳିଆ ଶାସ୍ତି ଦିଆଯାଉ ଯେମିତିକି ସେ ସବୁଦିନ ମୋ ପୁଅକୁ ୟାଦ କରୁଥିବ।
ମ୍ୟାଡ଼ାମ୍, ଆଇନ ଉପରକୁ ଆସିବା। ଯେତେବେଳେ 30 ଜାନୁଆରୀ ଘଟଣା ଘଟିଲା, ଆପଣ ପରେ ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ଖବର ପ୍ରସାରଣ ମଧ୍ୟ ଆମେ କରିଥିଲୁ ଯେ ସେତେବେଳେ ଏଫଆଇଆର୍ ରଖୁନାହାନ୍ତି, ଯେ ଇନଫୋସିଟି ଥାନାର ଯେଉଁ ଅଧିକାରୀ ଥିଲେ ସମିତା ମ୍ୟାଡ଼ାମଙ୍କ ସହ ସୋନାଲି ନନ୍ଦଙ୍କର କ'ଣ ସମ୍ପର୍କ, ଯେଉଁଥିପାଇଁ ସେ ଘଟଣାଟା ସେ ଚାପି ଦେବା?
ସମିତା ମ୍ୟାଡ଼ାମ୍ ହେଉଛି ପଇସା ଖାଇବା ବାଲା।
ସେ ସମସ୍ତଙ୍କଠୁ ଯିଏ ଅଭିଯୋଗକାରୀ ତା କେସ୍ ସେ କେବେ କରନ୍ତିନି, ମାନେ ତାକୁ କେବେ ନ୍ୟାୟ ଦିଅନ୍ତିନି, ଅପୋଜିଟ୍କି ସବୁବେଳେ ହିଁ ନ୍ୟାୟ ଦିଅନ୍ତି। ଏମିତି ବହୁତ କେସ୍ ହେଇଛି, ସେ ପଇସା ଖାଇକି ହିଁ ସେ କେସ୍ଟାକୁ ଚପେଇଛନ୍ତି। ଆମକୁ ସାନ୍ତ୍ୱନା ଦେଇଦେବେ, ମା ମୁଁ ବୁଝିବି, କିନ୍ତୁ ଦେଖିଲା ବେଳକୁ କିଛି ବି କଲେନି। ତେଣୁ ସମିତା ମ୍ୟାଡ଼ାମ୍ ଏଥିରେ ହେଉଛି ମାନେ ସମ୍ପୂର୍ଣ୍ଣ ଭାବରେ ଦୋଷୀ, ବୁଝିଲେ।
3 ମାସ ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ କୋର୍ଟର ନିର୍ଦ୍ଦେଶ ଆସିଛି। ଲାଗୁଛି 3 ମାସ ଭିତରେ, ଯେଟା ବର୍ଷେ ଭିତରେ ହେଇପାରିଲାନି, 3 ମାସ ଭିତରେ କ'ଣ ତଦନ୍ତ?
ହଁ, ନିଶ୍ଚିତ। କ୍ରାଇମବ୍ରାଞ୍ଚ ପାଖରେ ବହୁତ ପାୱାର ଅଛି। ସେ ଚାହିଁଲେ ବି 4 ଦିନରେ କେସ୍ଟାକୁ, ଏତିକି ତ ତାର ସୁଇସାଇଡ଼ ନୋଟ୍ ପଢ଼ିଲା ପରେ ଆପେ ଆପେ ଆସିଯିବ ସବୁ ନିଜ ମାନେ ଅକ୍ତିଆରକୁ। ତେଣୁ ନିଶ୍ଚିତ କ୍ରାଇମବ୍ରାଞ୍ଚ ୟାକୁ ତଦନ୍ତ କରିବେ ବୋଲି ମାସେ 2 ମାସ ଭିତରେ ବୋଲି ମୁଁ ଆଶା ରଖିଛି।
କୁହାଯାଉଛି ପୋଲିସ ବର୍ତ୍ତମାନ ସେ ଯେଉଁ ଇନଭେଷ୍ଟିଗେସନ୍ କରିଥିଲା ତାର କିଛି ରଖିଥିବ, ସୁଇସାଇଡ଼ ନୋଟ୍ କଥା କୁହନ୍ତୁ, ଅଡ଼ିଓ କଲ୍ କଥା କୁହନ୍ତୁ, କିଛି ରଖିଥିବ ନା?
ମୋର ତ ଆଶା ନୁହେଁ କିଛି। ବହୁତ ଜିନିଷ ସେ ଡିଲିଟ୍ କରିଦେଇଥିବେ, କାହିଁକି ନା ସେମାନେ ପଇସା ଖାଇ କେସ୍ଟାକୁ ଚପେଇବାକୁ ଚାହିଁଥିଲେ ବା, ସେଥିପାଇଁ ସେ ବହୁତ ଜିନିଷ ବି ଚପେଇ ଦେଇଥିବେ। ତେଣୁ ସେ କ'ଣ ଆଉ ମିଳିବ? ସେଥିପାଇଁ ମୁଁ ଖାଲି ଭଗବାନଙ୍କ ଦ୍ୱାରସ୍ଥ ହେଉଛି, ପ୍ରଭୁ କେମିତି ଠିକ୍ ନ୍ୟାୟ ମିଳୁ। ତଦନ୍ତ ବାଟବଣା, ପଇସା ଆଗରେ ସମସ୍ତେ ମୁହଁ ମୋଡ଼ିବେ ଆଉ ତଦନ୍ତ ସେଇଥିପାଇଁ ବାଟବଣା ହେଲା। ଯେତେବେଳେ ସେ ଆସିକି ପଇସା ଦେଇଛି, ସେଥିପାଇଁ ବାଟବଣା ହେଲା। ନା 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 ନା, ସୋନାଲିଙ୍କ ମା କିଛି ଆଲୋଚନା କରିନାହାନ୍ତି। କିନ୍ତୁ ତାଙ୍କ ବାପା ଫୋନ୍ କରିକି ଆମ ମିଷ୍ଟରଙ୍କୁ କହିଲେ ଯେ ଆମ ଦୁଇ ଜଣ ଭିତରେ କିଛି ଗୋଟେ ବାପସ ବୁଝାମଣା କରିଦେବା। ଆମ ମିଷ୍ଟର କହିଲେ, ଆଉ କ'ଣ ବୁଝାମଣା କରିବାର ଅଛି? ଯେତେବେଳେ ବୁଝାମଣା କରିବା କଥା ମୋତେ ଜଣେଇଲେନି, ଆଉ ତ ବୁଝାମଣା କରିବାର କିଛି ନାହିଁ। ମୋ ପୁଅ ତ ଚାଲିଗଲା, ଆଉ ତୁମ ସାଙ୍ଗେ ବୁଝାମଣା କରି ଲାଭ କ'ଣ ଅଛି? ସେ ତାପରେ ବି ଫୋନ୍ କରିଛନ୍ତି, କିନ୍ତୁ ଆମ ମିଷ୍ଟର ମନା କରିଦେଇଛନ୍ତି।
ଶୁଣୁଥିଲେ ସୌମ୍ୟଙ୍କ ମାଆଙ୍କଠୁ, ବର୍ଷେ ବିତିଗଲାଣି ପୁଅର ଆତ୍ମହତ୍ୟା ପରେ ମା ଆଖିରେ ଲୁହ ସରୁନି, କିନ୍ତୁ ଆଜି ବି ନ୍ୟାୟ ଅପେକ୍ଷାରେ ସୌମ୍ୟଙ୍କ ପରିବାର। କାହିଁକିନା ବର୍ଷଟିଏ ବିତି ଯାଇଥିଲେ ବି ଏ ପାଇଁ ଯେଉଁ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଭଳିଆ ସେ ଆଖିଦୃଶିଆ ପଦକ୍ଷେପ ନେଇନଥିଲେ, ଯେଉଁଥିପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ଏବଂ ତଦନ୍ତ କେବେ ସରୁଛି ଏବଂ ଆ ପରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୋନାଲିକି କ'ଣ ଦଣ୍ଡ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।